ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 22 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ରଥଯାତ୍ରା ହେବ କି ନାହିଁ, ସେଥିପାଇଁ ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ ଷ୍ଟେଟ୍ ବ୍ୟାଙ୍କକୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କଲେ କିଛି ନିବେଦନ। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନୁ, ଯାହାଦ୍ୱାରା ଆପଣ 10ରୁ 15 ମିନିଟ୍ ଭିଡ଼ିଓ ଦେଖିଲା ପରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସମସ୍ତେ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଆଜିଠାରୁ ଜି ସାର୍ଥକର ଭକ୍ତିପୂତ ନିବେଦନ ସୁଭଦ୍ରା ସିରିଏଲ ଆରମ୍ଭ। ସୂଚନା ଅନୁସାରେ ପବିତ୍ର ରଥଯାତ୍ରାର ଶୁଭ ଅବସରରେ ଜି ସାର୍ଥକ ଭକ୍ତିପୂତ ନିବେଦନ ମହାନ ପୌରାଣିକ ଧାରାବାହିକ ସୁଭଦ୍ରା ଆରମ୍ଭ କରିବାକୁ ଯାଉଛି, ଯାହାଦ୍ୱାରା ଆଜିଠାରୁ ରାତି 9ଟାରେ ପ୍ରସାରିତ ହେବ। ଯଦି ଆପଣ ସିରିଏଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲକଡାଉନ କାରଣରୁ ବୋରିଂ ହେଉଛନ୍ତି, ଆଜି ରାତି 9ଟା ଠାରୁ ସୁଭଦ୍ରା ସିରିଏଲ ଜି ସାର୍ଥକରେ ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀଙ୍କୁ ବୀମା ଯୋଜନା ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ କୌଣସି ବୃତ୍ତିଧାରା ଯିଏ କୋଭିଡ-19 ରୋଗୀଙ୍କ ଚିକିତ୍ସା କରୁଥିବା ସମୟରେ କିଛି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତାହା ସହିତ କୋଭିଡ-19 ମାମଲାରେ ବୃଦ୍ଧି ପାଉଥିବା ବେଳେ ସରକାର ପ୍ରାୟ 22 ଲକ୍ଷ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କର୍ମଚାରୀ ପାଇଁ 50 ଲକ୍ଷ ଟଙ୍କା ବୀମା ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କାରଣ ମାର୍ଚ୍ଚ ମାସରେ 1.70 ଲକ୍ଷ କୋଟି ଟଙ୍କା ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଂଶିକ ଭାବେ ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରିଥିଲେ। ଏହି ଯୋଜନାରେ ଦେଶର 22 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀକୁ ବର୍ତ୍ତମାନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଏଲଏସିରେ ଚୀନକୁ ଜବାବ ଦେବାକୁ ଭାରତୀୟ ସେନାକୁ ମିଳିଲା ସ୍ୱାଧୀନତା। ସୂଚନା ଅନୁସାରେ ଏଲଏସିରେ ଚୀନକୁ ଜବାବ ଦେବାକୁ ଭାରତୀୟ ସେନାକୁ ମିଳିଛି ସ୍ୱାଧୀନତା। ତିନି ସେନା ପ୍ରମୁଖଙ୍କ ସହ ରକ୍ଷାମନ୍ତ୍ରୀଙ୍କ ସହ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଗଲୱାନ ଘାଟିରେ ଜୁନ 15-16 ତାରିଖରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଏହି ମସିହାରେ ଚୀନର 1996 ମସିହା ଠାରୁ ଚୀନ ସୀମାରେ କୌଣସି ବି ପରିସ୍ଥିତିରେ ଗୁଳି ପରିଚାଳନା କରାଯିବ ନାହିଁ ବୋଲି ଏକ ସନ୍ଧି ହୋଇଥିଲା। କିନ୍ତୁ ଏହାପରେ ସୀମାରେ କେବେ ବି ଗୁଳି ଫୁଟିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏଥର ଫୁଟିବ ଗୁଳି। ଏଲଏସିରେ ଭାରତୀୟ ସେନାର ଆଭିମୁଖ୍ୟର ପରିବର୍ତ୍ତନ କରାଯାଇଛି। ନିଜ ସୀମାରେ ଅନଧିକାର ପ୍ରବେଶ କରିଲେ ଗୁଳି ଚାଳନା କରିବା ପାଇଁ ଚେତାବନୀ ଦିଆଯାଇଛି। ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସେନାକୁ ଆଜି ସରକାର ପକ୍ଷରୁ ଅନୁମତି ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଦବଙ୍ଗ ସଲମାନ ଖାନ। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଜୁନ 14 ତାରିଖରେ ତାଙ୍କର ମୁମ୍ବାଇ ସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ। କିନ୍ତୁ ସୁଶାନ୍ତଙ୍କ କାହିଁକି ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ବଲିଉଡ ଅଭିନେତା ସୁପରଷ୍ଟାର ସଲମାନ ଖାନଙ୍କୁ ସୋଶାଲ ମିଡିଆରେ ସିଧାସଳଖ ଆକ୍ଷେପ କରାଯାଉଛି। କିନ୍ତୁ ଏହା ପ୍ରତିକ୍ରିୟାରେ ସଲମାନ ଖାନ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସଲମାନ ଖାନ ଟ୍ୱିଟରରେ କହିଛନ୍ତି, ମୁଁ ମୋର ସମସ୍ତ ପ୍ରଶଂସକଙ୍କୁ ସୁଶାନ୍ତଙ୍କ ପ୍ରଶଂସକଙ୍କ ସହ ଛିଡ଼ା ହେବାକୁ ଅନୁରୋଧ କରୁଛି। ଦୟାକରି ଖରାପ ଭାଷାର ବ୍ୟବହାର କରନ୍ତୁ ନାହିଁ, ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି କଷ୍ଟ ସମୟରେ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ସହଯୋଗ କରନ୍ତୁ। କେହି ଜଣେ ଆତ୍ମୀୟକୁ ହରାଇବା ପରେ ବହୁତ କଷ୍ଟ ଲାଗିଥାଏ ବୋଲି ସଲମାନ ଖାନ ଟ୍ୱିଟରରେ ଟ୍ୱିଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ବାଇକ୍ ଚଲାଉଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ପେଟ୍ରୋଲ ପମ୍ପରେ ଭେଜାଲ ଡିଜେଲ ବଦଳରେ ଦିଆଯାଉଛି କିରୋସିନି। ଓଡ଼ିଶାରେ ଯେପରି ଦୁର୍ନୀତି ସବୁ ଜାଗାରେ ବଢ଼ି ଚାଲିଛି, ଡିଜେଲ ବଦଳରେ ପେଟ୍ରୋଲ ପମ୍ପରୁ ବାହାରିଲା କିରୋସିନି। କିରୋସିନି ନେଇ ପେଟ୍ରୋଲ ପମ୍ପରେ ଅଭିଯୋଗ କଲେ ଗ୍ରାହକ। ଜିଲ୍ଲା ପ୍ରଶାସନ ସହ ସପ୍ଲାଏ ବିଭାଗ ମଧୁଚନ୍ଦ୍ରିକାକୁ ଦାୟୀ କଲେ ଜନସାଧାରଣ। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଦୁର୍ନୀତି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରୁ ଏପରି କିଛି ସୂଚନା ଆସିଛି, କାରଣ ପେଟ୍ରୋଲ ପମ୍ପରୁ ଡିଜେଲ ବଦଳରେ କିରୋସିନି ବାହାରୁଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ଯଦି ଆପଣ ଗାଡ଼ି ବାଇକ୍ ଧରୁଛନ୍ତି, ଚଲାଉଛନ୍ତି, ତାହା ସହିତ ପେଟ୍ରୋଲ ପମ୍ପ ଯାଉଛନ୍ତି, ସାବଧାନ ସତର୍କ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ନକ୍ସା ଜାରି କଲା ପରେ ବି ସୁଧରୁନି ନେପାଳ, ଏବେ ରେଡ଼ିଓରେ ପ୍ରସାରଣ କରୁଛି ଭାରତ ବିରୋଧୀ ଭାଷଣ। ସୂଚନା ଅନୁସାରେ ବିବାଦୀୟ ନୂତନ ନକ୍ସାରେ ଭାରତର କାଲାପାନି, ଲିପୁଲେଖା ଓ ବର୍ତ୍ତମାନ ଲିମ୍ପୁଆଧାରାକୁ ନିଜର ଦର୍ଶାଇ ଏହାକୁ ନିଜର ସଂସଦରେ ଆଇନ ରୂପେ ପରିବର୍ତ୍ତନ କରିଛି ନେପାଳ। ରେଡ଼ିଓ ଚ୍ୟାନେଲରେ ଭାରତ ବିରୋଧରେ ଭାଷଣ ଆରମ୍ଭ କରିଦେଇଛି। କାରଣ ରଣନୈତିକଠୁ ଆରମ୍ଭ କରି ମହତ୍ତ୍ୱପୂର୍ଣ୍ଣ ଏହି ଜାଗାକୁ ନେଇ ନେପାଳ ଅନେକ ରେଡ଼ିଓ ଚ୍ୟାନେଲରେ ପାଣିପାଗ ବୁଲେଟିନ୍ ମଧ୍ୟ ଜାରି କରିଛି। କାରଣ ବର୍ତ୍ତମାନ ଭାରତ ଚୀନ ସୀମା ମଧ୍ୟରେ ବିବାଦ ଚାଲିଥିବା ବେଳେ ଏପଟେ ନେପାଳ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଭାରତ ସରକାରଙ୍କ ରୋକଠୋକ ଜବାବ ଦିଆଯାଇଛି। ଏହି ତିନୋଟି ଅଞ୍ଚଳ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି ପୂର୍ବରୁ, ତାହା ସହିତ ଚୀନର ଷଡ଼ଯନ୍ତ୍ରରେ ଫସିଯାଇଛି ନେପାଳ। ସେଥିପାଇଁ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ନାଗରିକ ନେପାଳ ବିରୋଧରେ ମଧ୍ୟ କିଛି ବର୍ତ୍ତମାନ ସୁଦ୍ଧା ମତ ଦେଇଛନ୍ତି। ତାହା ସହିତ ନେପାଳର ଯେଉଁ ବର୍ତ୍ତମାନ ବୁଲେଟିନ୍ ଅଛି, ଏହାଦ୍ୱାରା ଭାରତର କିଛି ଉତ୍ତରାଖଣ୍ଡଠୁ ଆରମ୍ଭ କରି ନେପାଳ ସୀମାରେ ଥିବା ଗାଁରେ ଭାରତ ବିରୋଧୀ ସମ୍ବୋଧନ ଦେଉଛି ନେପାଳ। ଆଜିର ପରବର୍ତ୍ତୀ ଖବର, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାକୁ ମିଳିଲା ସ୍କଚ୍ ପୁରସ୍କାର। ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ମାତୃ ସ୍ୱାସ୍ଥ୍ୟ ସେବା ବିକାଶ କ୍ଷେତ୍ରରେ ପ୍ରସୂତି ଯାନ, ବାଇକ୍ ଆମ୍ବୁଲାନ୍ସ, ଜନନୀ ଅଟୋର ପରିଚାଳନା ପାଇଁ ସ୍କଚ୍ ପୁରସ୍କାର ଲାଭ କରିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମରେ ମାତୃ ସ୍ୱାସ୍ଥ୍ୟ ଉପରେ ଅଗ୍ରାଧିକାର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ବିଜ୍ଞାନ ପ୍ରଯୁକ୍ତିଠୁ ଆରମ୍ଭ କରି ଲାଭ କରିଥିବାରୁ ଅଭିନନ୍ଦନ ଜଣାଇଛନ୍ତି। କାରଣ ତୃଣମୂଳ ସ୍ତରରେ ବିକାଶ ଧାରାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ବ୍ୟାପକ ଭାବରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା, ଡବ୍ଲ୍ୟୁଟିଓରୁ ବାଦ ପଡ଼ିଲା ଚୀନ। ସୂଚନା ଅନୁସାରେ ଲାଦାଖ ସୀମାକୁ ନେଇ ଭାରତ ସହିତ ଚୀନର ସୀମା ବିବାଦ ଜାରି ରହିଥିବା ବେଳେ ଏହି ଭିତରେ ଚୀନକୁ ଜବରଦସ୍ତ ଝଟକା ଲାଗିଛି। କାରଣ ୟୁରୋପୀୟ ସଂଘ ସହିତ ଚୀନର ଯେଉଁ ବିବାଦ ଚାଲିଥିଲା, ସେଥିରେ ଶୋଚନୀୟ ପରାଜୟ। ଆଜିର ପରବର୍ତ୍ତୀ ଖବର, ଚୀନକୁ ଝଟକା, ଡବ୍ଲ୍ୟୁଟିଓରୁ ବାଦ ପଡ଼ିଲା ଚୀନ। ସୂଚନା ଅନୁସାରେ ଏପଟେ ଲାଦାଖ ସୀମାକୁ ନେଇ ଭାରତ ସହିତ ଚୀନ ସୀମାର ବିବାଦ ଜାରି ରହିଛି। ଏହାରି ଭିତରେ ଚୀନକୁ ବହୁତ ବଡ଼ ଝଟକା ଲାଗିଛି। କାରଣ ୟୁରୋପୀୟ ସଂଘ ସହିତ ଚୀନର ଯେଉଁ ବିବାଦ ଚାଲିଥିଲା, ସେଥିରେ ଶୋଚନୀୟ ପରାଜୟ ବରଣ କରିଛି ଚୀନ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ଡବ୍ଲ୍ୟୁଟିଓରେ ଏହି ବିବାଦ ପହଞ୍ଚିଥିଲା। ଫଳରେ ବିଶ୍ୱ ବଜାରରେ ଚୀନର ଯେଉଁ ଅର୍ଥନୀତିକୁ ବର୍ତ୍ତମାନ ଦୁର୍ବଳ କରାଯାଇଛି। ଫଳରେ ୟୁରୋପୀୟ ସଂଘ ପକ୍ଷରୁ ସମସ୍ତ ଟ୍ରେଡ୍ ୱାର୍ଠୁ ଆରମ୍ଭ କରି ଚୀନର ସମସ୍ତ ସାମଗ୍ରୀକୁ ବର୍ତ୍ତମାନ ଧୀରେ ଧୀରେ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କମ୍ କରିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ପିପିଲିକୁ ଗଡ଼ିବ ମୋ ବସ୍। ସୂଚନା ଅନୁସାରେ ଆସନ୍ତା 23 ତାରିଖ ଦିନ ଭୁବନେଶ୍ୱର ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନରୁ ପିପିଲିକୁ ସଂଯୋଗ ହେବାକୁ ଯାଉଛି ମୋ ବସ୍। ଫଳରେ କିଛି ଦିନ ଆଗରୁ ବର୍ତ୍ତମାନ ଅନେକ ସ୍ଥାନୀୟ ବାସିନ୍ଦା ଅନୁରୋଧ କରି ଆସିଛନ୍ତି ଭୁବନେଶ୍ୱରରୁ ପିପିଲିକୁ ମୋ ବସ୍ ସେବା ଚଳାଇବା ପାଇଁ। ସେଥିପାଇଁ ପ୍ରଥମ ଦିନ 23 ତାରିଖରେ ଗୋଟିଏ ବସ୍ ମୋ ବସ୍ ପୁରୀ ପିପିଲିକୁ ଗଡ଼ିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପୁରୀରେ ରଥଯାତ୍ରା ହେବ କି ନାହିଁ ସୁପ୍ରିମକୋର୍ଟ ନେବେ ବଡ଼ ନିର୍ଦ୍ଦେଶ। କାରଣ ପୂର୍ବରୁ ସୁପ୍ରିମକୋର୍ଟ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ବିରୋଧ କରି ଓଡ଼ିଶାରୁ 8ଟି ପିଟିସନ ସୁପ୍ରିମକୋର୍ଟରେ ଦାୟର କରାଯାଇଛି। ଏହି ପିଟିସନ ଅନୁସାରେ ଆଜି ପୁନର୍ବିଚାର କରାଯିବ। ଦିନ 11ଟା ସମୟରେ ଓଡ଼ିଶାରେ ରଥଯାତ୍ରା ହେବ କି ନାହିଁ ଆପଣ ଜାଣିପାରିବେ, କାରଣ ବିଶ୍ୱ ହିନ୍ଦୁ ପରିଷଦଠୁ ଆରମ୍ଭ କରି ବିଜେପି ରାଜନୈତିକ ଦଳଠୁ ଆରମ୍ଭ କରି ସମସ୍ତ 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି ଓଡ଼ିଶାରେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା କରାଯାଉ। କାରଣ ରଥଯାତ୍ରା ପରମ୍ପରା ଶହ ଶହ ବର୍ଷ ଧରି ଓଡ଼ିଶାରେ ଚାଲୁଥିବା ବେଳେ ପ୍ରଥମ ଥର ମହାମାରୀ କରୋନା ଯୋଗୁଁ ରଥଯାତ୍ରା ବନ୍ଦ ହେବାର ସୂଚନା ମିଳିଥିଲା। ଫଳରେ ଆଜି ରଥଯାତ୍ରା ହେବ କି ନାହିଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ। ଯଦି ରଥଯାତ୍ରା ନ ହୁଏ, ତାହେଲେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ମଧ୍ୟ ରଥଯାତ୍ରା ଅଧ୍ୟାଦେଶ ଆଣିକିରି କରିପାରିବେ ବୋଲି କିଛି ଲୋକଙ୍କ ଓ ଆଇନଜ୍ଞ ମତାମତ ରହିଛି, ଯାହାଦ୍ୱାରା ଓଡ଼ିଶାରେ ଆଜି ରଥଯାତ୍ରା ହେବ କି ନାହିଁ ସ୍ପଷ୍ଟ କରିବେ କେନ୍ଦ୍ର ସରକାର ନାହିଁ ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ପୁଣି 186 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା। ସମସ୍ତ ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ବେଳେ ପୁଣି ଖୁସି ଖବର ଆସିଛି ଓଡ଼ିଶାବାସୀଙ୍କ ପାଇଁ। 186 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସର୍ବାଧିକ ବର୍ତ୍ତମାନ ଓଡ଼ିଶାରେ 3720 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ କେଉଁ ଜିଲ୍ଲାରୁ କେତେ ଲୋକ ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାର କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ସୂଚନା ଜାଣି ନିଅନ୍ତୁ। କାରଣ କଟକରୁ 62 ଜଣ ହୋଇଥିବା ବେଳେ କନ୍ଧମାଳରୁ 41, ଖୋର୍ଦ୍ଧାରୁ 32, ଗଞ୍ଜାମରୁ 12, ମୟୂରଭଞ୍ଜରୁ 8, ଅନୁଗୁଳରୁ 7, କେଉଁଝରରୁ 5, ମାଲକାନଗିରି, ନୟାଗଡ଼, ପୁରୀରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼, ସୋନପୁରରୁ 2 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପଡେଟ୍ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 5160 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟ୍ୱେଣ୍ଟି-20 ବିଶ୍ୱକପ୍ ହେଲେ ଖାଲି ଷ୍ଟାଡିୟମରେ ନୁହେଁ, ଦର୍ଶକ ମଧ୍ୟରେ ହେବ ମ୍ୟାଚ୍। ଯଦି ଆପଣ ଜଣେ କ୍ରିକେଟ ପ୍ରେମୀ, ତାହେଲେ ଆପଣ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। କାରଣ କ୍ରିକେଟ ଅଷ୍ଟ୍ରେଲିଆ ସିଏର ମଧ୍ୟବର୍ତ୍ତୀକାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ନିକ୍ ହୋକେର କହିଛନ୍ତି, ଯଦି ଟ୍ୱେଣ୍ଟି-20 ବିଶ୍ୱକପ୍ 15ଟି ଦେଶକୁ ନେଇ ଅଷ୍ଟ୍ରେଲିଆରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ, ତାହେଲେ ତେବେ ପ୍ରଶଂସକମାନେ ମଧ୍ୟ ଷ୍ଟାଡିୟମରେ ମ୍ୟାଚ୍ ସିଧା ପ୍ରସାରଣ ଦେଖିପାରିବେ। ଏହାକୁ ବାରଣ କରାଯାଇ ନାଇପାରିବ। କାରଣ ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଦେଶଠୁ ଆରମ୍ଭ କରି ବିଶ୍ୱରେ କ୍ରିକେଟ ମ୍ୟାଚ୍ ବନ୍ଦ ଥିବାବେଳେ ଆଗକୁ ବର୍ଷର ଲାଷ୍ଟକୁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ହେବାର ସୂଚନା ମିଳିଛି। ଯଦି ଟି-20 ବିଶ୍ୱକପ୍ ହୁଏ, ତାହେଲେ ପ୍ରଥମେ କୁହାଯାଉଥିଲା ଖାଲି ଷ୍ଟାଡିୟମରେ ଟି-20 ବିଶ୍ୱକପ୍ କରାଯିବ, କିନ୍ତୁ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ହେଲା ବେଳେ 15ଟି ଦେଶ ସହିତ ବର୍ତ୍ତମାନ ଖେଳ ଦେଖିବାକୁ ପ୍ରଶଂସକ ଓ ଦର୍ଶକମାନେ ଯାଇପାରିବେ ବୋଲି ଅଷ୍ଟ୍ରେଲିଆର ସିଇଓ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନାରୁ ମୁକ୍ତି ପାଇଁ ବାହାରିଲା ଔଷଧ। ସୂଚନା ଅନୁସାରେ ଦେଶରେ କରୋନା ଆକ୍ରାନ୍ତ, କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଏଥିରୁ ମୁକ୍ତି ଦେବାକୁ ଆସିଛି କରୋନା ଔଷଧ। ତା ସହିତ କରୋନାରୁ ଭଲ କରୁଥିବା ଔଷଧ ପ୍ରସ୍ତୁତ କରିଛି ଭାରତର ଅନ୍ୟତମ ବଡ଼ ଫାର୍ମା କମ୍ପାନୀ ଗ୍ଲେନମାର୍କ। କାରଣ ଫାବିଫ୍ଲୁ ନାମରେ ଏହି ପ୍ରସ୍ତୁତ ମେଡିସିନ କ୍ଲିନିକାଲ ଟ୍ରାଏଲର ସଫଳ ହେବା ପରେ ପ୍ରସ୍ତୁତି ଓ ବିକ୍ରି ପାଇଁ ସ୍ୱୀକୃତି ପାଇଛି। କାରଣ Drugs Control General of India ସ୍ୱୀକୃତି ପରେ ଗ୍ଲେନମାର୍କ ଔଷଧ ଉତ୍ପାଦନ ଆରମ୍ଭ କରିଛି। ଏହା ସହିତ ଔଷଧର ଡୋଜ୍, ବ୍ୟବହାର ପଦ୍ଧତି ମଧ୍ୟ ଜଣାଯାଇଛି। କାରଣ ଏହି ଔଷଧ 103 ଟଙ୍କାରେ ଲୋକମାନଙ୍କୁ ଦିଆଯିବ ବୋଲି ସୂଚନା ଆସିଛି। କାରଣ ଏହି ଔଷଧ ଦ୍ୱାରା ଯେଉଁମାନଙ୍କୁ ପ୍ରଥମେ କରୋନା ଆକ୍ରାନ୍ତ ହେବାକୁ ଯାଉଛନ୍ତି କି ପୂର୍ବରୁ ଯେଉଁମାନେ ହେବାକୁ ଲକ୍ଷଣ ଦେଖାଯାଏ, ଯାହାଦ୍ୱାରା ଏହି ମେଡ଼ିସିନ ଦ୍ୱାରା ସେମାନେ ଭଲ ହୋଇପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମଣା ନଦୀ ଘାଟରୁ ବେଆଇନ ବାଲି ଉଠାଣ। ସୂଚନା ଅନୁସାରେ ହାଟଡିହ ତହସିଲ ଅଧୀନସ୍ଥ ସମଣା ବାଲିଘାଟରୁ ପୁନର୍ବାର ବେଆଇନ ଭାବେ ବାଲି ଉଠାଣ ହେଉଥିବାର ଅଭିଯୋଗ ହେଉଛି। ଗତ କିଛି ଦିନ ତଳେ ବେଆଇନ ବାଲି ଉଠାଣ ଅଭିଯୋଗରେ ହାଟଡିହ ତହସିଲଦାର 20ରୁ ଉର୍ଦ୍ଧ୍ୱ ହାୱାଇ ଟ୍ରକକୁ ଜବତ କରିବା ସହ ମାଲିକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ବେଳେ ବର୍ତ୍ତମାନ ଲୋକ ସୁଧାରୁନାହାନ୍ତି। କାରଣ ଟ୍ରକ୍ ମଧ୍ୟ ଗିରଫ ହୋଇଛି। ତାହା ସହିତ ବର୍ତ୍ତମାନ ଦିନକୁ 40ରୁ 50 ଟ୍ରାକ୍ଟର ବାଲି ଉଠାଇ ବେଆଇନ ଭାବେ ନିକଟସ୍ଥ ଗୋଠ ପଡ଼ିଆରେ ଗଚ୍ଛିତ ରଖିଥିବା ବାହାରକୁ ଚୋରା ଚାଲାଣ କରୁଛନ୍ତି। ଏନେଇ ଗ୍ରାମରେ ହେଉଛି ଅସନ୍ତୋଷ ଦିନକୁ ଦିନ ଗାଁରେ ବଢ଼ି ଚାଲିଛି। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସଙ୍କୁ ଯୋଗାଯୋଗ କରିବା ପରେ ତହସିଲଙ୍କୁ ଜଣାଇ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମିଳିବ ପ୍ରତ୍ୟେକ ଦିନ 202 ଟଙ୍କା। ମୋଦି ସରକାରଙ୍କ ବଡ଼ ଘୋଷଣାରେ ଆପଣ ଜାଣିଛନ୍ତି କି ଗରିବ କଲ୍ୟାଣ ଯୋଜନାରେ ଯେଉଁମାନେ କାମ କରିବେ, କେଉଁ କେଉଁ କାମ କରିବେ? କାରଣ ବହୁତ ଲୋକ ବହୁତ କିଛି କାମ ଶିଖିଥିବା ବେଳେ ସରକାରଙ୍କ ମଧ୍ୟରୁ ବହୁତ କିଛି ଅପଡେଟ୍ ଦିଆଯାଇଛି। କାରଣ 116ଟି ଜିଲ୍ଲାର 25,000 ଶ୍ରମିକ ଉପକୃତ ହେବେ। ଏହି ଜିଲ୍ଲାମାନଙ୍କରେ 2/3 ଶ୍ରମିକ ଉପକୃତ ହେବ ବୋଲି ସୂଚନା ଆସିଛି। ସେଥିପାଇଁ ମୋଦି ସରକାର 50,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଯଦି ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ପ୍ରତ୍ୟେକ ଦିନ ସେମାନଙ୍କୁ 202 ଟଙ୍କା ଦିଆଯିବ। ତାହା ସହିତ ଦେଖିବାକୁ ଗଲେ କେଉଁ କାମ କରିବାକୁ ପଡ଼ିବ, ଦେଖନ୍ତୁ କ'ଣ କ'ଣ କାମ ଅଛି। ପ୍ରଥମେ ତ ଆପଣ ଗୋଷ୍ଠୀ ପରିମଳ ସଫେଇ କାର୍ଯ୍ୟ, ଗ୍ରାମ୍ୟ ପଞ୍ଚାୟତ ଭବନ ହେବ, ଅର୍ଥ କମିଶନ ଫଣ୍ଡ ଅନୁସାରେ କାର୍ଯ୍ୟ, ଜାତୀୟ ରାଜପଥ ହେବ, ତାହା ସହିତ କୂଅ ନିର୍ମାଣ, ବୃକ୍ଷରୋପଣ, ଉଦ୍ୟାନ କାର୍ଯ୍ୟ, ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ ହେବ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ତାହା ସହିତ ଗ୍ରାମ୍ୟ ରାସ୍ତା, ସୀମା ରାସ୍ତା ନିର୍ମାଣ, ଭାରତୀୟ ରେଳ ଅଧୀନରେ କାର୍ଯ୍ୟ, ଶ୍ୟାମ ପ୍ରସାଦ ମୁଖାର୍ଜୀ ଗ୍ରାମୀଣ ମିଶନ ଅଧୀନରେ ନେଇ କାମ ହେବ, ତାହା ସହିତ କୃଷି ବିଜ୍ଞାନ କେନ୍ଦ୍ରରେ ସବୁକିଛି କାମ କରିବେ। ଲୋକମାନଙ୍କର କାର୍ଯ୍ୟ ଦେଖି ଲୋକମାନଙ୍କୁ ବର୍ତ୍ତମାନ କେଉଁ ଲୋକ କେଉଁ କର୍ମ କରିପାରିବେ, ସେଥିପାଇଁ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର 4ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ମଧ୍ୟ ଏଥିରେ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ପ୍ରତ୍ୟେକ ଦିନ ଗରିବ କଲ୍ୟାଣ ଯୋଜନାରେ 202 ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଓଡ଼ିଶାର ସମସ୍ତ ଜନସାଧାରଣ ପାଖକୁ ସେୟାର କରି ସଚେତନା ଜାଗ୍ରତ ନିଶ୍ଚୟ ରଖନ୍ତୁ, ଯାହାଦ୍ୱାରା ସବୁକିଛି ଖବର ଜାଣିପାରିବେ।